523 ବର୍ଷର ପୁରାତନ ଶୃଙ୍ଖଳିତ ଐତିହାସିକ ରାଧାକୃଷ୍ଣ ମେଲଣ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅନ୍ତର୍ଗତ ବ୍ରାହ୍ମଣୀ ଗାଁଠାରେ ଏକ ପ୍ରାଚୀନ ମେଲଣ ପ୍ରକୃତରେ ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ଭାବର ଉଦ୍ରେକ କରିଛି। ଶ୍ରୀ ଶ୍ରୀ ଦୋଳ ଉତ୍ସବ ପର୍ବ ଅନୁଷ୍ଠାନ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି 523 ବର୍ଷ ପୂର୍ତ୍ତି ମହୋତ୍ସବ ଅବସରରେ କୃଷ୍ଣାବେଣୀ ନାମକ ପୁସ୍ତକର ଲୋକାର୍ପଣ, ଧର୍ମାନୁଷ୍ଠାନ ମୁଖ୍ୟମାନଙ୍କୁ କୃଷ୍ଣାବେଣୀ ଭୋଗ ପସରା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ବିଶ୍ୱଶାନ୍ତି ନାମଯଜ୍ଞ ଆଦିରେ ଭକ୍ତମାନେ ହଜିଯାଇଥିଲେ। ଏହି ମେଲଣ ଉତ୍ସବରେ ପାରମ୍ପରିକ ରଙ୍ଗ ଅବିର ବ୍ୟବହାର କରାଯାଏ। ଠାକୁରଙ୍କ ଯାତ୍ରା ପାଇଁ ଦୋଳ ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥାଏ। ଦୋଳ ବିମାନ ଗୁଡ଼ିକ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରାରେ ଆସି ମେଲଣସ୍ଥଳୀରେ ବିରାଜମାନ କରିଥାନ୍ତି। କୁହାଯାଏ, ଶ୍ରୀ ଚୈତନ୍ୟ ଦେବଙ୍କ ପରବର୍ତ୍ତୀ ସମୟରୁ ଏହି ଦୋଳ ମେଲଣ ଆରମ୍ଭ ହୋଇଛି। ବ୍ରାହ୍ମଣ ଶାସନରେ 16 ଶାସନର କେନ୍ଦ୍ରସ୍ଥଳୀ ବ୍ରାହ୍ମଣୀ ଗାଁଠାରେ ଅନାଦି କାଳରୁ ଆୟୋଜିତ ହୋଇ ଆସୁଛି ରାଧାକୃଷ୍ଣ ଦୋଳ ମେଲଣ। ଏହି ମେଲଣର ଶୁଭାରମ୍ଭ କରିଥିଲେ ଅଧିକାରୀ, ମିଶ୍ର, ସେନାପତି, ପଣ୍ଡା ଓ ବଙ୍ଗାଳୀ ଭକ୍ତ 5 ଜଣ। ଏଇମାନେ 5 ଖଣ୍ଡ ବିମାନରେ ଠାକୁରଙ୍କୁ ଆଣି ଉତ୍ସବ ଆରମ୍ଭ କରିଥିଲେ। ଏବେ ପ୍ରାୟ 42 ଗୋଟି ବିମାନରେ ଠାକୁରମାନେ ଉତ୍ସବକୁ ଆସୁଛନ୍ତି।
43 ଜୀଉଙ୍କର ବିଭିନ୍ନ କିମ୍ବଦନ୍ତୀ, ଐତିହ୍ୟ, ପରମ୍ପରାକୁ ଲକ୍ଷ୍ୟ କରି ଆମର ଦୋଳୋତ୍ସବ ପର୍ବ ଅନୁଷ୍ଠାନ ଟ୍ରଷ୍ଟ ତରଫରୁ 523 ବର୍ଷ ପୂର୍ତ୍ତି ଉତ୍ସବ ଆଜି ଆମେ ପାଳନ କରୁଛୁ।
ଦକ୍ଷିଣ ଓଡ଼ିଶାର ଅଦ୍ୱିତୀୟ ଶୈବପୀଠ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅନ୍ତର୍ଗତ ଯମୁନାଗିରି ପାଦଦେଶରେ ଥିବା ସିଦ୍ଧେଶ୍ୱରଙ୍କ ପୀଠ। ଏଠାରେ ପ୍ରତିଷ୍ଠା ହୋଇ ପୂଜା ପାଉଛନ୍ତି ପାରଦ ଶିବଲିଙ୍ଗ। ରାଜସ୍ଥାନର ଯୋଧପୁରଠାରେ ସାଧୁସନ୍ଥମାନଙ୍କ ଦ୍ୱାରା ଜଡ଼ିବୁଟିରେ ଶୋଧନ କରାଯାଇ 51 କିଲୋଗ୍ରାମ ଓଜନର ଶିବଲିଙ୍ଗ ନିର୍ମାଣ କରାଯାଇଥିଲା। 2010 ମସିହାରେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ପ୍ରତିଷ୍ଠା କରାଯାଇଥିଲା ଏହି ପାରଦ ଶିବଲିଙ୍ଗ। ନିଷ୍ଠା ଓ ଭକ୍ତିର ସହିତ ଏହି ପାରଦ ଶିବଲିଙ୍ଗଙ୍କ ଉପାସନା କଲେ ଭକ୍ତମାନେ ବାଞ୍ଛିତ ଫଳପ୍ରାପ୍ତ ହୁଅନ୍ତି। ପ୍ରତିବର୍ଷ ଶିବରାତ୍ରି ଅବସରରେ ବାବା ସିଦ୍ଧେଶ୍ୱରଙ୍କ ପାରଦ ଶିବଲିଙ୍ଗ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସନ୍ତି। କୁହାଯାଏ, ଲକ୍ଷେ ଶିବଲିଙ୍ଗ ଦର୍ଶନରେ ଯାହା ପୁଣ୍ୟ ହୋଇଥାଏ, ଏହି ପାରଦ ଶିବଲିଙ୍ଗ ଦର୍ଶନରେ ସେହି ଫଳ ପ୍ରାପ୍ତ ହୋଇଥାଏ। ଏହି ବିଶ୍ୱାସ ନେଇ ବହୁ ସଂଖ୍ୟାରେ ଭକ୍ତ ଏହି ପାରଦ ଶିବଲିଙ୍ଗ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି।
ଲକ୍ଷେ ଶିବ ଦର୍ଶନ କଲେ ଯାହା, ଗୋଟେ ପାରେଶ୍ୱରଙ୍କୁ ଦର୍ଶନ କଲେ ତାଠୁ ଆହୁରି ଅଧିକ ତାଙ୍କର ଫଳପ୍ରଦ ହେଉଛି ଆଜ୍ଞା। ତେଣୁକରି ସେଇ ହିସାବରେ ଆମର ଅଞ୍ଚଳରେ ପାରଦେଶ୍ୱର କେଉଁଠି ନାହାନ୍ତି। ଏଇଠି ବହୁତ ଲୋକ ସମାଗମ ହୋଇ ଆମର ପାରଦେଶ୍ୱରଙ୍କରେ ଆଶୀର୍ବାଦ ଲାଭ କରି ଯାଆନ୍ତି।
ବ୍ରାହ୍ମଣ ପଣ୍ଡିତ ଜଳପୂର୍ଣ୍ଣ କଳସୀଗୁଡ଼ିକୁ ବେଦମନ୍ତ୍ରରେ ଅଭିମନ୍ତ୍ରିତ କରୁଛନ୍ତି। ମାନସିକଧାରୀ ଭକ୍ତମାନେ ନୀରବରେ କରଯୋଡ଼ି ଠାକୁରଙ୍କୁ ଧ୍ୟାନ କରୁଛନ୍ତି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମର ଠାକୁରାଣୀ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଅବସରରେ କଳସ ଯାତ୍ରାର। କଳସଗୁଡ଼ିକୁ ବ୍ରାହ୍ମଣ ପଣ୍ଡିତ ପୂଜା କରିବା ପରେ ଭକ୍ତମାନେ ସ୍ନାନ ସାରି ଏହି କଳସୀଗୁଡ଼ିକୁ ଧରି ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀଙ୍କ ମଣ୍ଡପ ନିକଟକୁ ଆସିଥିଲେ। ନାମଯଜ୍ଞ ମଣ୍ଡପରେ କଳସୀଗୁଡ଼ିକୁ ସ୍ଥାପନ କରିବା ପରେ ଅଧିବାସ କରାଯାଇଥିଲା। ଏହି ଉତ୍ସବ ଅବସରରେ 15 ଦଳ ସଂକୀର୍ତ୍ତନ ମଣ୍ଡଳୀ ନାମ ମଣ୍ଡପରେ ଦିବାରାତ୍ର ସଂକୀର୍ତ୍ତନ ପରିବେଷଣ କରିଥିଲେ। ଅଧରାତ୍ରରେ ଅଷ୍ଟପ୍ରହର ମଣ୍ଡପରେ ମହାଆଳତୀ କରାଯାଇଥିଲା। ଆବାଳ ବୃଦ୍ଧ ବନିତା ଏହି ମହା ଆଳତୀ ଦର୍ଶନ କରି ଜୀବନ ଧନ୍ୟ କରିଥିଲେ। ମାଙ୍କ ମନ୍ଦିରରେ ଷୋଡ଼ଶ ଉପଚାରର ପୂଜା ସହିତ ଘୃତ ଯଜ୍ଞ ଓ ନାମଯଜ୍ଞର ଅପୂର୍ବ ପରିବେଶରେ ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଶେଷ ହୋଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।